ଏବେ ତ ଏ ଘରେ ମୋ ପ୍ରବେଶ ପକ୍କା।
ସରପଞ୍ଚ ହିସାବରେ ମୁଁ ନିଷ୍ପତ୍ତି ନେଉଛି ଯେ ମାନସୀ ଅପା ହେଉଛି ପବନ ବାବୁଙ୍କ ସ୍ତ୍ରୀ।
ଏ ମାଷ୍ଟରାଣୀ, ଏ ବାଜେ ନାଟକ ବନ୍ଦ କର। ତତେ ଆଟେମ୍ପ୍ଟ ଟୁ ମର୍ଡର କେସରେ ଗିରଫ।
ଗିରଫ ହେବେନି। ମୁଁ ଭାଉଜଙ୍କୁ ବହୁତ ଭଲ ଭାବରେ ଜାଣିଛି, ସିଏ ଏମିତି କାମ କେବେ ବି କରିପାରିବେନି।
ପବନ ଏକଦମ ଠିକ କହିଛି, ମୁଁ ବି ଜ୍ୟୋତି ସହିତ ଅଛି। ଶୁଣ ରୁଦ୍ର, ତୁ ଆମ ଜ୍ୟୋତିକୁ ଏମିତି ଗିରଫ କରିପାରିବୁନି। ଜ୍ୟୋତି ବିରୁଦ୍ଧରେ କିଛି ଲୋକ ଠିଆ ହେଲେ ବି ତାଠୁ ଅଧିକ ଲୋକ ତା ସପକ୍ଷରେ ଠିଆ ହେଇଛନ୍ତି।
କଥାଟା ବୁଝିପାରିଲେ ତ ଚୋରା ହାବିଲଦାର? ମୋର ପୁରା ପରିବାର ମୋ ସାଥିରେ ଅଛନ୍ତି। କିଏ ମୋ ବିଷୟରେ କ'ଣ ଭାବୁଛନ୍ତି, କିଏ ମୋ ବିଷୟରେ କ'ଣ କହୁଛନ୍ତି, ସେଥିରୁ ମତେ କିଛି ବି ଫରକ ପଡ଼େନି। ତମେ ସମସ୍ତେ ମତେ ବିଶ୍ୱାସ କର ନା?
ଆରେ, ମୁଁ ଟିପେ ବି ତତେ ଭରସା କରେନି।
ମୋ ପାଇଁ ଯୋଉମାନେ ଜରୁରୀ ସେମାନେ ମୋ ସାଥିରେ ଅଛନ୍ତି। ତମେମାନେ ଯାହା ଭାବ ପଛେ, ମୋ ଘର ଲୋକ ମୋ ସାଥିରେ ଅଛନ୍ତି।
ଘର ଲୋକ ହେଲେ ଏବେ ବି ଜଣେ ଘର ଲୋକଙ୍କ ଭୋଟ ବାକି ଅଛି, ମାନସୀଙ୍କର। ସିଏ ବି ଏ ଘରର ବୋହୂ।
ମାନସୀ ଅପା ଘରର ବୋହୂ ନୁହେଁ, ସିଏ ମୋ ବଡ଼ ଭଉଣୀ।
ମୁଁ ବି ଜୀବନ ବାବୁଙ୍କ ସ୍ତ୍ରୀ ଥିଲି, ମନେ ଅଛି ନା ତୋର?
ମୋ ସାନ ବାବୁଙ୍କ ଉପରେ ତୋର କିଛି ବି ଅଧିକାର ନଥିଲା ଅପା।
ଏ ମାଷ୍ଟରାଣୀ, ଯଦି ମାନସୀ ଜୀବନର ସ୍ତ୍ରୀ ନଥିଲା, ତାମାନେ ଏଇଆ ନା ସେ କେବେ ପବନଠାରୁ ଡିଭୋର୍ସ ନେଇନଥିଲେ, ତାହେଲେ ସେଇ ଘରର ବୋହୂ। ଓ ସରପଞ୍ଚ ମହାଶୟା, ଏଇଟା ତମର ପ୍ରଥମ କେସ୍। ଯଦି ଗୋଟେ ସ୍ୱାମୀ ସ୍ତ୍ରୀର ଡିଭୋର୍ସ ହେଇନି, ତାହେଲେ ସେ ଆରାମସେ ଗୋଟେ ଘରେ ଏକାଠି ରହିପାରିବେ। ଭାବି ଚିନ୍ତିକି ମୁଣ୍ଡ ଖର୍ଚ୍ଚ କରିକି ଉତ୍ତର ଦିଅ, ନହେଲେ ତମ ଗାଦି ଚାଲିଯିବ।
କଥାଟା ତ ଠିକ।
ଏବେ ତ ଏ ଘରେ ମୋ ପ୍ରବେଶ ପକ୍କା।
ସରପଞ୍ଚ ହିସାବରେ ମୁଁ ନିଷ୍ପତ୍ତି ନେଉଛି ଯେ ମାନସୀ ଅପା ହେଉଛି ପବନ ବାବୁଙ୍କ ସ୍ତ୍ରୀ। କିନ୍ତୁ ତାକୁ ଏଇ ଉଆସରେ ଜାଗା ମିଳିବନି, କେବେ ବି ମିଳିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।